ଆଜି ମୁଖ୍ୟମନ୍ତ୍ରୀ ଇ-ରେଜିଷ୍ଟ୍ରେସନ୍ ଓଡ଼ିଶା ଆପ୍କୁ ଶୁଭାରମ୍ଭ କରିଛନ୍ତି। ଆପଣଙ୍କୁ ମୁଁ ଏବେ ଦେଖେଇବି ଏଇ ଇ-ରେଜିଷ୍ଟ୍ରେସନ୍ ଓଡ଼ିଶା ଆପ୍ କେମିତି କାମ କରୁଛି। ପୂର୍ବରୁ ଆକ୍ଚୁଆଲି ଏ ଆପ୍ ଆସିବା ପୂର୍ବରୁ ବି ଅନଲାଇନ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ରାଜସ୍ବ ବିଭାଗର ଯେଉଁ ସାଇଟ୍ ଥିଲା, ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ସେଠି ବି ଲୋକମାନେ କେତେଟା କାମ ଅନଲାଇନ୍ରେ କରୁଥିଲେ, ଯେଉଁଗୁଡ଼ାକ ଆମର ଜନସେବା ଅଧିକାର ଆଇନରେ ଅଛି। ଅନେକ ଶହ ଶହ ସେବା, ଯେମିତିକି ଆପଣଙ୍କର ଇନକମ୍ ଟ୍ୟାକ୍ସ ହେଉ, ଜାତିଗତ ପ୍ରମାଣପତ୍ର ହେଉ, ଜମି ରେଜିଷ୍ଟ୍ରେସନ୍ ପାଇଁ ସ୍ଲଟ୍ ବୁକିଂ ହେଉ, ଏଗୁଡ଼ିକ ସବୁ ଅନଲାଇନ୍ରେ ହେଉଥିଲା। ବଟ୍ ଏଇଟା ଆପ୍ ହେବା ଦ୍ୱାରା ଗୋଟେ ଫିଙ୍ଗର ପ୍ରିଣ୍ଟରେ ବି ପଏଣ୍ଟରେ ଆପଣ ଘରେ ବସି କରିପାରିବେ। ଆପଣ ଦେଖନ୍ତୁ, ମୁଁ ଆଗ ଅନଲାଇନ୍ ୱେବସାଇଟ୍ ଦେଖାଉଛି। ଏଇଠି ଦେଖନ୍ତୁ, Registrar General of Registration, Revenue and Disaster Management Department, Government Odisha, କଟକରେ ଯେଉଁ ରେଜିଷ୍ଟ୍ରାର ଜେନେରାଲ ଅଛନ୍ତି, ଏ ସାଇଟ୍ ହୋଷ୍ଟ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ସେଠି ନାଁ ଦେବେ, ତାପରେ ଠିକଣା ଦେବେ, ID proof ଦେବେ, ତାପରେ ଆପଣ ଗୋଟେ ସ୍ଲଟ୍ ପାଇବେ। ସବ୍ ରେଜିଷ୍ଟ୍ରାର ଅଫିସକୁ ଯିବେ ଜମି ରେଜିଷ୍ଟ୍ରେସନ୍ ପାଇଁ। ଯେମିତି ଆପଣ ଗାଡ଼ିର ସ୍ଲଟ୍ ନିଅନ୍ତି, ଯାଇକି ଡ୍ରାଇଭିଂ ଟେଷ୍ଟ ଦିଅନ୍ତି, ସେମିତି ସ୍ଲଟ୍ ନେଇ ଆପଣ ସବ୍ ରେଜିଷ୍ଟ୍ରରଙ୍କ ଅଫିସକୁ ବା ରେଜିଷ୍ଟ୍ରରଙ୍କ ଅଫିସକୁ ଯିବେ। ଆଉ ସେଇ ଜାଗାରେ ଆପଣ ଦେୟ ଯାହା ଗଭର୍ଣ୍ଣମେଣ୍ଟର ଅଛି, ସେଇ ଟାଇମ୍ ଯିବେ, ଆପଣ ଟାଇମ୍ ସ୍ପଏଲ୍ ହେବନି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ ଦେଖାଉଛି। ଏଇ ଆପ୍ ଦେଖନ୍ତୁ, ମୋ ଆଗରେ ଅଛି ଇ-ରେଜିଷ୍ଟ୍ରେସନ୍ ଆପ୍। ଏବେ ଏ ଆପ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ଆସିଛି, ଖୁବ୍ ଶୀଘ୍ର ଏଇଟା ଆଇଫୋନ୍ରେ ବି ଆସିଯିବ। କିନ୍ତୁ ଏଥିରେ ସବୁ ସେବା ସରକାର ଆଜି କ୍ଲେମ୍ କରିଛନ୍ତି ଯେ ମିଳିବ ଆପଣଙ୍କୁ। ତଥାପି ଯେତିକି ସେବା ବର୍ତ୍ତମାନ ଅପଲୋଡ଼ ହେଇଛି ଦେଖାଉଛି। ଦେଖନ୍ତୁ, ବୁକ୍ ଏ ସ୍ଲଟ୍, ଏଇ ଡାଟାରେ ଦେଖନ୍ତୁ ଆଇକନ୍ଟିକୁ। ଆପଣ ଜିଲ୍ଲା ଗଲେ, ସପୋଜ ଖୋର୍ଦ୍ଧା ଜିଲ୍ଲା ଯିବେ, ଆପଣ ଏଇଠି ଖୋର୍ଦ୍ଧା ଗଲେ, ରେଜିଷ୍ଟ୍ରେସନ ଅଫିସ ଖୋର୍ଦ୍ଧା ବି ଅନେକ ଅଛି। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଭୁବନେଶ୍ୱର ଅଛି, ଖଣ୍ଡଗିରି ଅଛି, ଖୋର୍ଦ୍ଧାରେ ବି ଗୋଟେ ଅଛି, ଜଟଣୀରେ ଅଛି। ସୋ ଆପଣ ଖୋର୍ଦ୍ଧା ଭୁବନେଶ୍ୱର ଟାଉନ୍ ଲୋକ ସପୋଜ ଚାହୁଁଛନ୍ତି, ଦେଖନ୍ତୁ ଏଠି ପୁରା ଦେଖାଉଛି ସ୍ଲଟ୍। ଆଜି ବି ଆମେ ଗୋଟେ ଜମି ରେଜିଷ୍ଟ୍ରେସନ କରିବା, କାହାଠୁ କିଣିଲେ, ସେଟା କେତେବେଳେ କେଉଁଠି, କାଲି ଯେଉଁ ମୁଁ ସବ୍ ରେଜିଷ୍ଟ୍ରାର ପାଖକୁ ଯିବି, ସପୋଜ ଏଇଟା ଖୋର୍ଦ୍ଧା ଅଛି, ମାନେ ଭୁବନେଶ୍ୱର ଟାଉନରେ ଅଛି, ଯେଉଁଟା ବିଜେପି କଲେଜ ପାଖରେ, ତାର ଟାଇମ୍ ମୁଁ ଦେଖୁଛି ଏଠି 26 ଆକ୍ଟିଭେଟ୍ ଅଛି, 27, ଏମିତି ଡେଟ୍ ଗୁଡ଼ିଏ ଦିଆହେଇଛି। ଏଠି ଦେଖନ୍ତୁ, ଡେଟ୍ ପୁରା କ୍ଲିୟର, ଯେମିତି ଗାଡ଼ିର ସ୍ଲଟ୍ ଆପଣ ବୁକ୍ କରନ୍ତି, ଦେଖାଉଛି ଯେ 26 ଜୁନରେ ତାର ସ୍ଲଟ୍ ଆଭେଲେବୁଲ୍ ଅଛି, 10ଟାରୁ 11ଟା, 35ଟା ଲୋକ ଯାଇପାରିବେ ରେଜିଷ୍ଟ୍ରେସନ ପାଇଁ, କାରଣ ସମସ୍ତେ ଯଦି ଏକାବେଳେ ଯିବେ କ୍ରାଉଡେଡ଼ ହେଇଯିବ। ତାପରେ ଦେଖନ୍ତୁ, 11ଟାରୁ 12ଟାରେ ଆପଣ 36 ଜଣ ଯାଇପାରିବେ। ଏଠି ସ୍ଲଟ୍ ଦେଖନ୍ତୁ, 12ଟାରୁ 1 30 ଜଣ ପାଇଁ ଆଭେଲେବୁଲ୍ ଅଛି। ଅନେକ ସମୟରେ ଆମେ କମ୍ପ୍ଲେନ୍ ପାଉ ଯେ ଏଇ ସ୍ଲଟ୍ ଗୁଡ଼ା ମିଳୁନି, କେହି କେହି ବ୍ରୋକର ମାନେ ନେଇଯାଉଛନ୍ତି, ତାକୁ ବିକିବାକୁ ପଡ଼ୁଛି, ଏମିତି ସବୁ କମ୍ପ୍ଲେନ୍ ଆସେ। ଏବେ କିନ୍ତୁ ଆପଣ ବହୁତ ଟ୍ରାନ୍ସପେରେଣ୍ଟ ହେଲା, କେଉଁ ଦିନ ଯିବେ? ନାଇଁ, ମୋର ଟାଇମ୍ ନାହିଁ, ମୁଁ ସପୋଜ ଜୁଲାଇ 3ରେ ଯିବି। ସପୋଜ ଆପଣ ଦେଖିଥିବେ ଜଣେ ଜଣେ ଲୋକ ଆସନ୍ତି ଯେଉଁମାନେ ବାହାରେ NRI, ସେ ଗୋଟେ ବୁକ୍ କଲେ, ତାଙ୍କୁ ଜୁଲାଇ 3ରେ ଟାଇମ୍ ମିଳିବ, ସେ ଆମେରିକାରେ ଆସିବେ, ସିଙ୍ଗାପୁରରେ ଆସିବେ, ତାଙ୍କର ବି ଟାଇମ୍ ସେ ସେଠୁ NRI ଭାବରେ ଆମେରିକା ସିଙ୍ଗାପୁର ବି ନେଇପାରିବେ। ତ ଆଉ କ'ଣ କ'ଣ ଫିଚର୍ ଅଛି ମୁଁ ଆପଣଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଆଉ କିଛି ଫିଚର୍ ମୁଁ ଦେଖୁଛି ଆପ୍ରେ। ଏଇଠି ହୋମ୍କୁ ଗଲି, ରେଭିନ୍ୟୁ ଡିପାର୍ଟମେଣ୍ଟର ଦେଖନ୍ତୁ, ଭ୍ୟୁ ବୁକ୍ ସ୍ଲଟ୍, କ'ଣ କ'ଣ ସ୍ଲଟ୍ ବୁକ୍ ହେଇଛି ଅଛି। ଇସି ଗୋଟେ ଅଛି, ଦେଖନ୍ତୁ, ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍। ଏଇଟା ଆମକୁ ବହୁତ ଦରକାର ହୁଏ ଜମି କିଣା ବିକାର ଯେଉଁ ଠକେଇରୁ ରକ୍ଷା ପାଇଁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଇସିରେ ଆପଣ ଆପ୍ଲାଏ ଇସି, ଇସି ପାଇଁ ଆପଣ ଡକୁମେଣ୍ଟ ଦେଲେ, ଦେଖନ୍ତୁ କେମିତି ନାଁ, ଆଡ୍ରେସ୍, ଇମେଲ୍, ଜେଣ୍ଡର, ଟାଇପ୍ ସବୁ ଦେଲେ। ଆଉ କାହାର ଜମି କିଣିବେ ଆପଣ, ତାର ଓନର ନାଁ ଦେଲେ, ତାପରେ ପ୍ରୋସିଡ୍ ମାରିଲା ପରେ ନିଶ୍ଚୟ ଆସିବ ସେ ଯେଉଁ ପ୍ଲଟ୍ ନମ୍ବର ଦିଅନ୍ତୁ। ତାପରେ ଆପଣ ଗୋଟେ ପ୍ରାପ୍ୟ ଥିବ, ସପୋଜ ଆପଣ 15 ବର୍ଷ ପାଇଁ ଚାହୁଁଛନ୍ତି, ତ ସେଥିପାଇଁ 1500 ଟଙ୍କା ଦେବାକୁ ପଡ଼ିବ। ଆପଣ 25 ବର୍ଷର ଡାଟା ଚାହୁଁଛନ୍ତି, ଏ ଟାଇଟଲଟା କିଏ କିଣା ବିକା କରିଥିଲେ କି, ହୁଏତ 2500 ଟଙ୍କା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ନେଇପାରେ। ଆପଣ ଏହାକୁ ଯାଇକରି ସ୍ଲଟ୍ଟା ବୁକିଂ କଲେ, ତ ଏଠୁ ଆପ୍ଲାଏ କଲା ପରେ ଆପଣଙ୍କୁ ଘରକୁ ଅନଲାଇନ୍ରେ ଆପଣଙ୍କ ଇମେଲରେ ପଳେଇ ଆସିବ ଇସିର ପୁରା ଡାଟା। ଆମେ ଅଫଲାଇନ୍ରେ ବି ଦେଖୁଛୁ ବର୍ତ୍ତମାନ, ଆପଣ ଯାଇ ଇସିର କୌଣସି ଜନସେବା କେନ୍ଦ୍ରକୁ ଯେଉଁ ଯାଉଥିଲେ ଆଗରୁ, ମୋ ସେବା କେନ୍ଦ୍ର ଯେଉଁ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ଯେଉଁ ଜନସେବା କେନ୍ଦ୍ର, ଆପଣ ସେଠିକି ଗଲେ ବି ସେମାନେ ଗୋଟେ ଦିନ, 2 ଦିନ, 3 ଦିନ ଭିତରେ ଇସି ଦେଇ ଦେଉଥିଲେ। ଆପଣ 15 ବର୍ଷର ଇସି ଆଣିବେ, ଇନକମ୍ ସାର୍ଟିଫିକେଟ୍ ବା ଜମିର ଅଧିକାର କାହାର ଅଛି, ଆପଣଙ୍କୁ ସେମାନେ 2-3 ଦିନରେ, ଇଭିନ୍ କେତେକ ଜାଗାରେ ଆମେ ଲକ୍ଷ୍ୟ କରୁଛୁ ଗୋଟେ ଦିନରେ ଦେଇ ଦେଉଥିଲେ। ଏବେ ଆପଣ ଆଉ ଜନସେବା କେନ୍ଦ୍ର, ଆଜି ଯାହା ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବି ଯିବା ଦରକାର ନାହିଁ। ଡାଇରେକ୍ଟ ଆପଣ ଏମିତି ଆପ୍ଲାଏ କଲେ, ଘରେ ବସିଲେ, ଆପଣ ଖାଲି ପଇସା ଫିଟା ଦେଲେ, ଘରେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ ଇସି। ସେମିତି ଆଉ କ'ଣ ସୁବିଧା ଅଛି ଦେଖନ୍ତୁ, ଆଉ ଟିକେ ଦେଖାଉଛି। ସାର୍ଟିଫାଏଡ୍ କପି ଅଫ୍ did ଦେଖନ୍ତୁ, ଏଇଠି ଆପ୍ଲାଏ କରନ୍ତୁ, ଯାହା ଯାହା ଡକୁମେଣ୍ଟ ମିଳିବ ଆପଣଙ୍କୁ ଦେବାକୁ ପଡ଼ିବ, କେଉଁ ଜିଲ୍ଲାର ଆପଣ ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟ୍ରାର ଅଫିସ୍ ନାଁ ଦେବାକୁ ପଡ଼ିବ, ଏଣ୍ଟର ରେଜିଷ୍ଟ୍ରେସନ ମେମ୍ବର ଦେବେ। ସେମିତି ଆଉ କ'ଣ ଫିଚର ଏଥିରେ ଆସିଲାଣି ଦେଖିବା, ସବୁ ସର୍ଭିସ୍ ଆସିବ ବର୍ତ୍ତମାନ। ଆଉ କ'ଣ ଅଛି ଗୋଟେ ଦୁଇଟା ଦେଖିବା। Know your SRO, sub registrar office. Suppose ଆପଣ କେଉଁ ଜିଲ୍ଲାର ଜାଣିବାକୁ ଚାହୁଁଛନ୍ତି, ସପୋଜ ମୁଁ କଟକ ଜିଲ୍ଲାର ଏବଂ କେଉଁ ଗାଁର ଲୋକ, ମୁଁ କଟକର, ମୁଁ ଅଡ଼ଶପୁରର ଗାଁ ମନେକର ମୁଁ ଦେଖେଇଲି, ଶୋ କରିବି ଏଇ ଅଡ଼ଶପୁର କେଉଁ ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, ଡିଷ୍ଟ୍ରିକ୍ଟ କଟକ, ତହସିଲ ହେଉଛି କଣ୍ଟାପଡ଼ା, ରେଜିଷ୍ଟ୍ରେସନ ଅଫିସ୍ ହେଉଛି ନିଆଳି। ତାମାନେ ଆପଣ କଟକର ଗୋଟେ ଜମି ଯଦି କିଣିବେ, ନିଆଳି ସବ୍ ରେଜିଷ୍ଟ୍ରାର ଅଫିସକୁ ଯିବାକୁ ପଡ଼ିବ। ତ ଟୋଟାଲ ଡାଟା ଅଛି। ପୁଣି ଆପଣ ଏଠୁ ପୁରା ଡାଟା ବି ପାଇଗଲେ, ଏଇ ସବ୍ ରେଜିଷ୍ଟ୍ରାର ଅଫିସର ଇନଚାର୍ଜ କିଏ ଅଛନ୍ତି ତାଙ୍କ ନାଁ ବି ଅଛି।
ଏବଂ ସେମିତି ଆଡ୍ରେସଟା ପୁରା ଦିଆଯାଇଛି, କଣ୍ଟାକ୍ଟ ନମ୍ବର ରେଜିଷ୍ଟ୍ରେସନ ଅଫିସର ବା ସବ୍ ରେଜିଷ୍ଟ୍ରରଙ୍କ ଦିଆଯାଇଛି। ତାମାନେ ଆପଣ ଘରେ ବସି ସବ୍ ରେଜିଷ୍ଟ୍ରର କିଏ କେବେ କାମ କରୁଛନ୍ତି ଜାଣିପାରିବେ। ସେମିତି ବସୁନ୍ଧରାରେ କିଏ ପ୍ଲଟ୍ ପାଇଛନ୍ତି ଆପଣ ଏଠି ଫିଡ଼ବ୍ୟାକ୍ ଦେଇପାରିବେ। ତେଣୁ ଏଇ ଯେତିକି ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଆସପାସ ଏତିକି ସର୍ଭିସ୍ ଆସିଲାଣି। ଆମ ରାଜ୍ୟରେ ବିଭିନ୍ନ ବିଭାଗର 400ରୁ ଅଧିକ ସେବା ଜନସେବା ଅଧିକାର ଆଇନରେ ଅଛି, ଯାହାକୁ ଟାଇମ୍ ବାଉଣ୍ଡ ସର୍ଭିସ୍। ସପୋଜ ଆପଣ ଗୋଟେ ଜାତିଗତ ପ୍ରମାଣପତ୍ର ମାଗୁଛନ୍ତି, ତାର ଅବଧି ଧାର୍ଯ୍ୟ କରାଯାଇଛି, 15 ଦିନ ଆପଣଙ୍କୁ ଦେବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ 15 ଦିନ ଦେବାକୁ ପଡ଼ିବ। ଏସବୁ ନହେଲେ ଭାୟୋଲେସନ୍ ହେଲେ ତାର ଯେଉଁ ଆପିଲେଟ୍ ଅଥରିଟି ଅଛନ୍ତି, ସପୋଜ ତହସିଲଦାର ଭାୟୋଲେଟ୍ କଲେ ତାଙ୍କ ଉପରେ ସବ୍ ରେଜିଷ୍ଟ୍ରାର ଆକ୍ସନ୍ ନେଇପାରିବେ ଏବଂ ସବ୍ ରେଜିଷ୍ଟ୍ରାର ଭୁଲ କଲେ କଲେକ୍ଟର ନେଇପାରିବେ, ଯେ ରିଭିଜନାଲ ଅଥରିଟି। ଏଗୁଡ଼ା ଜନସେବା ଆଇନରେ ଅଛି। ତ ଲୋକମାନେ କିଛି କଥା ମୁଁ ଯେଉଁ ଆପଣଙ୍କୁ କହିଲି ୱେବସାଇଟ୍ରେ ସେମାନେ ପାଉଥିଲେ, ଏବେ ଭଲ କଥା ହେଲା ସେମାନେ ଆପ୍ ବା ଆପ୍ଲିକେସନ୍ ଜରିଆରେ ସବୁ ପାଇବେ। ଆଉ ଖୁବ୍ ଶୀଘ୍ର ଏଇଟା ଆଇଫୋନ୍ରେ ବି ଆସିଯିବ, ଆଣ୍ଡ୍ରଏଡ଼୍ ଫୋନ୍ରେ ଆସିଲାଣି ଏବଂ ନିଶ୍ଚୟ ସେମାନେ ଡେଭଲପ୍ କରୁଛନ୍ତି, ଯାହାଦ୍ୱାରା ଅନ୍ୟ ରାଜ୍ୟ ଭଳି ଆମର ଲୋକମାନେ ଏଇଟା ବହୁତ ସହଜରେ ହ୍ୟାସଲ୍ ଫ୍ରି ବା ବିନା ଜଞ୍ଜାଳରେ ପାଇପାରିବେ।